ହାଇ ସାଙ୍ଗମାନେ, ଆଜି ମୁଁ ମାମୁଁଙ୍କୁ ଖାଇଲା ବେଳେ କହିଥିଲି କି ମୋତେ ଆଜି ବୁଲିବାକୁ ନେଇଯିବେ, ତ ମାମୁଁ ମୋତେ ନେଇକି ଯାଉଛନ୍ତି। ତ ଆସନ୍ତୁ ଦେଖିବା ମାମୁଁ କ'ଣ କରୁଛନ୍ତି। କ'ଣ କରୁଛନ୍ତି ମାମୁଁ? କ'ଣ କରୁଛ?
ମୁଁ ରେଡି।
ମୁଁ ବି। ମୁଁ ଜାଣିନି, ଆମେ ଜଣେ ନେଇଯିବା।
ଖାଇବାକୁ ଯିବୁ ନା ବୁଲିବାକୁ ଯିବୁ?
ବୁଲିବା।
କେଏଫସି?
ବୁଲିବା, ବୁଲିବା।
ଖାଇବୁନି କିଛି?
ଆଗେ ବୁଲିବା, ତାପରେ ଯାହା ହବ।
ଆଚ୍ଛା, କ'ଣ ଖାଇବୁ କ'ଣ କହ? ବର୍ଗର ନା କେଏଫସି ଚିକେନ?
ସେତେବେଳେ ଜଣା ହବ, ଆଗେ ବୁଲିବା।
ହଉ।
ମୁଁ ପିନ୍ଧିଛି ବ୍ଲାକ୍ ଆଉ ମାମୁଁ ପିନ୍ଧିଛନ୍ତି ହ୍ୱାଇଟ୍।
ଚାଲ ବୁଲିବା, ସେଇଠି ଦେଖିବା।
ଆସ ଆସ, ଯିବା ଚାଲ। ଏବେ ମାମୁଁ ଆସିଲେ, ତ ଆମେ ଏବେ ବୁଲିବାକୁ ଯାଉଛୁ। ବାଏ ବାଏ, ଆମେ ଚାଲିଲୁ ବୁଲିବା ପାଇଁ। ଇଏ I am so happy, why I don't know, but
ଖାଇବୁ କ'ଣ କହ?
ମୁଁ ଜାଣିନି ମୁଁ କ'ଣ ଖାଇବି।
କଟକରେ ବୁଲିବା ଜାଗା କିଛି ନାହିଁ, ଆଇଛି ବୁଲିବାକୁ। କୋଉଠି ବୁଲିବୁ କହ? ଏଠି ବୋଲବମ୍ ସବୁ ଯାଉଛନ୍ତି।
ସେମିତି ବୁଲିବା ଆଉ ଚକର କାଟି। ଆମ ଏଇଟା ବହୁତ ବଡ଼ ହୋଲଟା ଭିତରେ। ଚାଲ ଆଉ ଯିବା କୁଆଡ଼େ ଗୋଟେ ବୁଲିବା ପାଇଁ।
କୁଆଡ଼େ ଯିବା?
ରାଉଣ୍ଡ କାଟିବା ଚାଲ। ଆଉ ବଢ଼ିଆ ଥଣ୍ଡା ଥଣ୍ଡା ମୌସମ ହେଉଛି, ଦିଲ ଗାର୍ଡେନ ଗାର୍ଡେନ।
ମାମୁନି ଆସିଗଲା। ଆଜି କ'ଣ ଖାଇବ? କେଏଫସି ଚିକେନ ଖାଇବ ଆଉ ଟେଷ୍ଟ କହିବ ଆମକୁ, କହିବନି?
ଏଇଠି ମାମୁଁ ଅର୍ଡ଼ର ଦେଉଥିବା ବେଳେ କ'ଣ ନେବ, କ'ଣ ନେବ? ମୋତେ କିଛି ପଚାରନି, ମୋତେ କିଛି ଜଣା ନାହିଁ। କହ, କ'ଣ ନେବ? ନା।
ପେମେଣ୍ଟ ମାମୁନି କରିବ।
ଏଇ ଫୋନରେ ତ 10 ମିନିଟ୍ ଲାଗିବ ଆସିବା ପାଇଁ, ତ ୱେଟ୍ କରିବା। ଆଉ ମାମା।
ହାଁ?
ମାମା ମୁଁ ନେଟ୍ କରୁଛି।
ମାମାକୁ?
ମାମା ମୋର ନେଟ୍ ପକେଇ ଦେଇଛି, ନେଟ୍।
ବାବୁନି ଦେଖିଲେ ଭିଡ଼ିଓ କ'ଣ କହିବ?
ହଁ, ମାରିଦେବ।
ମାରିଦେବ କହିବ ନା?
କାହାକୁ ମାରିଦେବ? ମୋତେ ନେଲନି।
ହଉ, ଦେଖିବା ବାବୁନି ଭିଡ଼ିଓ ଦେଖି କ'ଣ ରିଆକ୍ସନ୍ ହେଉଛି।
ତ ଏବେ ମାମୁଁ ଗଲେ ଏଠି ଆଣିବା ପାଇଁ ଅର୍ଡ଼ର, ତ ମାମୁଁ ନେଇକି ଆସୁଛନ୍ତି। ସୋ ତ ଏବେ ୱେଟ୍ ଚାଲିଛି। ଏଇଠି ମାମୁଁ ଆସିଲେ। ହଁ, ଏଇ ମାମୁଁ ଆସିଲେ ନେଇକି ଇଏ।
ଆମର ସଣ୍ଡେ ଚିଟ୍ ମିଲ୍ ଆସିଗଲା।
ଇଏ ଓ ଏଇଟା।
ବର୍ତ୍ତମାନ ମାମୁନିର ଆସିଗଲା, ସିଏ ହାପି।
ତମେ ମନା କରିଥିଲ ତନ୍ଦୁରୀ ଆଣିବା ନହେଲେ।
ସେ ଯାହା ଦେଇଛନ୍ତି।
ହଉ, ଖାଇବା ଆସ, ଖୁସି ଭାବେ ବୋଲି ମୋତେ ଦେଖିକି ବହୁତ ଟେଷ୍ଟି ଲାଗୁଛି ଆଉ ଖୁସି ଭାବେ ଆଉ
ଏଇଟା ଖୋଲ। ବର୍ତ୍ତମାନ ମାମୁନି
ବଡ଼ଟା କେମିତି ହେଇଛି? ମୁଁ ଏଠି ଉଠେଇ ଥଣ୍ଡା ଖାଇଦେବି।
ଆଉ ଛୋଟଟା ଖା ଆଗ। ଖାଇ କହ କେମିତି ଲାଗୁଛି? ଟେଷ୍ଟି ହେଇଛି ନା ଖରାପ ଲାଗୁଛି?
ଏଇଟା କୋଉ ସସ୍ ଥିଲା ମୁଁ ନିଜେ ଜାଣିନି। ଭଲ ତ ଲାଗିବ ଅବଭିୟସଲି, ବହୁତ କ୍ରଞ୍ଚି ବି ଅଛି।
ମାମୁନି କହୁଛି ତାକୁ ବେଶୀ ବଡ଼ ବଡ଼ ପିସ୍ ଦେଇଦେଲେ ନାଇଁ କି?
ମୋତେ ଏଇଭଳିଆ ଛଅଟା ପିସ୍ ବି ମତଲବ ଆଠାରୁ ଟିକେ ଛୋଟ ଛଅଟା ପିସ୍ ବି ଦେଇ ଦେଇଥିଲେ ମୁଁ ଖାଇ ଦେଇଥାନ୍ତି, ବଟ୍ ଏଡ଼େ ବଡ଼ ପିସ୍ ମୁଁ ବିଲକୁଲ ଖାଇପାରିବିନି। ମିନ୍ସ ମୁଁ ଘରେ ଥିଲେ ଏଡ଼େ ବଡ଼ଟା ଖାଇ ଦେଇଥାନ୍ତି, ବଟ୍ ବାହାରୁ ଆସିଛି ଏଡ଼େ ବଡ଼ଟା ଆ କରି ପାଟି କରିବି।
ବାହାରକୁ ଆସି ଲୋକ ଦେଖିଦେବେ ନା କ'ଣ? ମାମୁନି ପାଇଁ ପାର୍ସଲ ନେଇଯାଅ ଟିକେ।
ଷଣ୍ଢ ହେଇଯିବ। କ'ଣ ନେଇଯିବ?
ଏ ନେଇଯିବା ଟିକେ, ନହେଲେ କାନ୍ଦିବ ଆସିକି। ଖାଇପାରିଲାନି ଗୋଟେ, ମତେ ହିଁ ଖାଇବାକୁ ପଡୁଛି। କ'ଣ ଲାଗୁଛି? ମାଛ ଭଳିଆ ଲାଗୁଛି କେଏଫସି ଚିକେନ।
ତାର ଆଉଟର କଭରଟା ଅଧିକ କ୍ରଞ୍ଚି ହେଇକି ମାଛ ଭଳିଆ ଲାଗୁଛି।
କ'ଣ ହେଇଛି, କ'ଣ ହେଇଛି?
ତା ଆଉଟର କଭରଟା ଅଧିକ କ୍ରଞ୍ଚି ହେଇକି ମାଛ ଭଳିଆ ଲାଗୁଛି। ଆଉ ମୋତେ ରିଅଲି କହୁଛି, ମୋତେ ମାଛ ବିଲକୁଲ ଭଲ ଲାଗେନି। ସୋ ମାମା ଯେତେବେଳେ ତେଲରେ ଭାଜେନି, ମାଛ ଭଳିଆ ଲାଗୁଛି ସେଇଟା, ତାରି ଭଳିଆ ଲାଗୁଛି। ୟାକୁ ମୁଁ ଆଉ ଖାଇବିନି। ଏବେ ମାମୁଁ ଯାଉଛନ୍ତି ଆମ ଚକୋଲାଭା କେକ୍ ଆଣିବା ପାଇଁ ଆଉ ମୋ ଭାଇର ପାର୍ସଲ। ବୋଲିକି ଏଇ ଭିଡ଼ିଓ ଦେଖି ଭାଇ ଯଦି ମୋତେ ପିଟି ଦେଲା, ସେଥିପାଇଁ ଭାଇର ପାର୍ସଲ ବି ଆଣିଥିବ। ଆଉ ଏଇଠି ମୋ ଚକୋଲାଭା କେକ୍ ଆଗେ ଆସିଲା।
ଚକୋଲାଭା ଆସିଗଲାନି।
କିନ୍ତୁ ମୋ ଭାଇର ପାର୍ସଲ ଆସିଲାନି।
ମାମୁନିରେ ଆସିଗଲା ଚକୋଲାଭା। ତା ତ ଚିକେନକୁ ସେ ବାରିଦେଲା, କହିଲା ମାଛ କାତି ଭଳିଆ ଲାଗୁଛି। ଏ ଚକୋଲାଭା କ'ଣ କହୁଛି ଖାଇକି? ଚିକେନ ଭଲ ଲାଗିଲାନି ନା? କେଏଫସି ଚିକେନକୁ ମାମୁନି ଆମର ନାପସନ୍ଦ।
କହୁଛି ମୋ ମାମା ହାତର ଚିକେନ ମୋତେ ଭଲ ଲାଗେ।
ଅଧିକା ଭଲ ଲାଗେ ନା?
ତା ଭିତରେ ଲାଭା କି ଲାଭା କି?
ସେଇ ଲାଭାଟା ଉତୁରି ଯାଇଛି। ଆଉ ଗରମ ଅଛି। ଟେଷ୍ଟି ଅଛି। ଏଇଟା ଭଲ ଲାଗୁଛି ନା?
ମୁଁ ଯେମିତି ଘରେ କେକ୍ ବନାଏ ତାରି ଭଳିଆ ଲାଗୁଛି, ଜଷ୍ଟ ଏଇଟା କମ୍ ବେକ୍ ହେଇଛି। ଭଲ ଲାଗୁଛି। ତମେ ଖାଅ।
ଏ ସବୁ ତ ଗନ୍ଧିଆ ଖାଇବା ମୁଁ ଖାଉଛି।
ଗନ୍ଧିଆ ଖାଇବା ଆଉ ହଁ, ଏଇଟା ମାନିପାରିବ ଗନ୍ଧିଆ ଖାଇବା, ବଟ୍ ଚିକେନ ସେଟା ତଳ।
ଚିକେନଟା ବି ଗନ୍ଧିଆ ଖାଇବା, ଟାଇଟ୍ ହେଇଛି।
ସେଟା ଅଲଗା ଥୋଡ଼ି ନା। ଆମେ ଆଙ୍କୁ ବଏଲ୍ ଚିକେନ ମାଗିଥାନ୍ତୁ, ଅଙ୍କଲ ବଏଲ୍ ଚିକେନ।
ଡିଜର୍ଟଟା ହେଇଗଲା।
ତ ଏବେ ଖାଲି ଆମକୁ ଭାଇର ପାର୍ସଲର ୱେଟ୍ ଅଛି। ତାପରେ ଆମର ଏଠି ଫୁଲ୍ ହେଇଯିବୁ। ଭାଇର ନେଇ ଆସିଲେ, ଭାଇର ଅର୍ଡ଼ର ବି ନେଇ ଆସିଲେ। ଆଉ ଭାଇର ଅର୍ଡ଼ର ଆସିଗଲା, ତ ଏବେ ଆମେ ଯିବୁ।
ତା ପାଇଁ ନ ନେଲେ ସେ ପୁଣି ଘରଟାକୁ ଉଠେଇବ ପକେଇବ, କହିବ ମାମୁଁ ମାନେ ଖାଇଦେଇ ପଳେଇଲେ, ମୋ ପାଇଁ କିଛି ଆଣିଲେନି। ତାର ବି ଖାଇବା ହେଇଗଲା, ଡିଜର୍ଟ ହେଇଗଲା। ଏବେ ଆମେ ଆସିଲୁ, ବାଏ ବାଏ। ମାମୁନି କିନ୍ତୁ ପସନ୍ଦ ଆସିଲାନି। କହିଦେ ମାମୁନି ଟିକେ।
ହଁ, ପସନ୍ଦ ଏତେ ମତଲବ ସେଟା ଆସିଲାନି ବୋଲି ମାନେ ମାଛ ଟେଷ୍ଟ ମୋତେ ଭଲ ଲାଗିଲା, ସେଇଟା ମୋତେ ମାଛ ଭଳିଆ ହିଁ ଲାଗୁଥିଲା, ତ ଏତେ ପସନ୍ଦ ଆସିଲାନି। ତ ଚକୁଲା କେକ୍ କିନ୍ତୁ ଭଲ, ବହୁତ ବଢ଼ିଆ ଥିଲା, ବହୁତ ଭଲ ଲାଗୁଥିଲା।
ମାଛ ଭଳିଆ ଲାଗିଲା ଚିକେନଟା।
ହଁ, ଚିକେନର ସେ ଯେଉଁ ମତଲବ ଯେଉଁ କୁରକୁରେ ଲେୟରଟା ଅଛି ଉପରଟା, ସେଟା ଟିକେ ମାଛ ଭଳିଆ ଲାଗିଲା, ଆଉ ନହେଲେ କିଛି ନଥିଲା।
ତା କହିଲା ମାମା ହାତ ଚିକେନ ଭଲ ଲାଗେ ନା କ'ଣ? ଚାଲ, ବାଏ ବାଏ କରିଦିଅ, ଆମେ ବାହାରି ଯିବା।